Preview.
ଆସନ୍ତା ସୋମବାର ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରୁ ବଡ଼ ଦେଉଳରେ ଆରମ୍ଭ ହେବ ମହାପ୍ରଭୁଙ୍କ କୃଷ୍ଣଲୀଳା। ଏନେଇ ରବିବାର ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀରେ ଜନ୍ମର ପୂର୍ବବିଧି ପାଳନ ହେବ।
Preview.
Gajapati ଜିଲ୍ଲା ମୋହନା ଥାନା ପୋଲିସ ପକ୍ଷରୁ ଏକ ପିକଅପ୍ ଭ୍ୟାନରେ ଗଞ୍ଜେଇ ଚାଲାଣ ବେଳେ 14 କ୍ୱିଣ୍ଟାଲ ଓଜନର 44ଟି ବସ୍ତା ଗଞ୍ଜେଇ ଜବତ। ଏହା ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଆସ୍କାର ଶୁଭମ ସାହୁ ଏବଂ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7697କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ପୁଣି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଅବକାରୀ ବିଭାଗ ପକ୍ଷରୁ ବ୍ରାଉନ ସୁଗର ଜବତ। 15 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରିବା ସହ ଜଣେ ମହିଳା ସମେତ ଦୁଇ ବ୍ରାଉନ ସୁଗର ବେପାରୀ ଗିରଫ। ଏହା ସହ ବ୍ରାଉନ ସୁଗର ଚାଲାଣ ହେଉଥିବା ମିନି ଭ୍ୟାନକୁ ମଧ୍ୟ ଜବତ କରାଯାଇଥିବା ସୂଚନା।
Preview.
ଆଫଗାନିସ୍ତାନର ରାଜଧାନୀ କାବୁଲ ବିମାନ ବନ୍ଦରରେ ତିନି ଆତ୍ମଘାତୀ ବିସ୍ଫୋରଣ। ଏହି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଉଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସେହିପରି ମୃତକଙ୍କ ମଧ୍ୟରେ 13 ଜଣ ଆମେରିକୀୟ ସୈନ୍ୟ ଥିବା ବେଳେ ଶତାଧିକ ଆହତଙ୍କ ମଧ୍ୟରେ ଆମେରିକା ଓ ଏହାର ମିତ୍ର ସେନା ସୈନ୍ୟ ଥିବା ମାର୍କିନ ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ସୂଚନା।
Preview.
Konark Chandrabhaga ସମୁଦ୍ରରେ ଅଘଟଣ। କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଫଳରେ ଡଙ୍ଗା ବୁଡ଼ି ଚାରି ଜଣ ସୁରକ୍ଷିତ ଭାବେ କୂଳକୁ ଚାଲି ଆସିଥିବା ବେଳେ ଜଣେ ନିଖୋଜ। ନିଖୋଜ ମତ୍ସ୍ୟଜୀବୀ ହେଲେ ଆପୋଲୋ ରାଜୁ। ଖବର ପାଇ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି।
Preview.
Keonjhar ଜିଲ୍ଲା କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ତେଲ ଚୋରି କରୁଥିବା ଦେଖିବାକୁ ମିଳିଛି। ମୃତକ ହେଲେ ବିହାର ରାଜ୍ୟ ହରିଆଖୋଲା ଅଞ୍ଚଳର ସଞ୍ଜୟ ଯାଦବ ବୋଲି ସୂଚନା।
Preview.
Telkoi range Bimla forest beat ଅଞ୍ଚଳର ପୁରୁଜୋଡ଼ା ଗାଁରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ନଷ୍ଟ କଲେ ଏକର ଏକର ଧାନ ଫସଲ, ଭାଙ୍ଗିଲେ ମଞ୍ଚା, ଅଳ୍ପକେ ବର୍ତ୍ତିଲେ ଚାଷୀ। ହାତୀ ଦାଉରୁ ଫସଲ ରକ୍ଷା ପାଇଁ ଚାଷୀ ଜମି ନିକଟରେ କରିଥିଲେ ମଞ୍ଚା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 475 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 341 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,04,875କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.